ଓଡ଼ିଶାର ପରମ୍ପରା ଅନନ୍ୟ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଏହା ଭିତରୁ ରଜ ପର୍ବ ଅନ୍ୟତମ। ଏହି ପର୍ବ ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ। ଏହି ସମୟରେ ଉତ୍ସବ ମୁଖର ହୋଇଉଠେ ଗାଁରୁ ସହର। ଯେଉଁଠି ଦେଖିବ ରଜ ଦୋଳି ଖେଳା ସାଙ୍ଗକୁ ଖୁସିର ମାହୋଲ। ସେହିପରି ଏହି ସମୟରେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ରଜ ମହୋତ୍ସବର ଆୟୋଜନ କରାଯାଇଥାଏ। ଏହି କ୍ରମରେ ତୃତୀୟ ଥର ପାଇଁ ଭୁବନେଶ୍ୱର ଜାଗମରା କ୍ରିକେଟ ପଡ଼ିଆରେ ରଜ ମହୋତ୍ସବର ଆୟୋଜନ ହୋଇଯାଇଛି। ଜାଗମରା ଜୟଦୁର୍ଗା କ୍ଲବ ଓ ଖଣ୍ଡଗିରି କ୍ରିକେଟ ଆସୋସିଏସନ ଏହାର ଆୟୋଜନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ, ଶିଳ୍ପପତି ନିଶିଥ ରଞ୍ଜନ ନନ୍ଦ ଓ ବିଜେପି ମୁଖପାତ୍ର ସୁନୀତି ମୁଣ୍ଡ ଯୋଗ ଦେଇଥିଲେ। ସମସ୍ତ ଅତିଥି ଏଭଳି ଆୟୋଜନର ଭରପୁର ପ୍ରଶଂସା କରିଥିଲେ।
ମୁଁ ଆଜି ଏଠି ଜାଗମରା କ୍ରିକେଟ ଫିଲ୍ଡରେ ଯେଉଁ ରଜ ମହୋତ୍ସବ ହେଉଛି, ଏଠାର ଆମର ଯିଏ ବିଧାୟକ ହିମାଂଶୁ, ତାଙ୍କ ୱାଇଫ୍ ଅଛନ୍ତି ସୁଜାତା ମ୍ୟାଡ଼ାମ୍ ଅଛନ୍ତି ଯିଏ କର୍ପୋରେଟର, ସେମାନେ ଅର୍ଗାନାଇଜ୍ କରିଛନ୍ତି, ବହୁତ ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛନ୍ତି ଏବଂ ଆଜି ବହୁତ ଲୋକ ଆସିଛନ୍ତି। ଆଟଲିଷ୍ଟ ଗୋଟେ ଓଡ଼ିଶାର ପାରମ୍ପରିକ ପର୍ବ ପାଇଁ ବର୍ତ୍ତମାନ ସମୟରେ ବି ଏତେ ଆଗ୍ରହ ଅଛି। ଏଇ ଜାଗମରା ଆଉ ଖଣ୍ଡଗିରିରୁ ଲୋକ ଆସିଛନ୍ତି, ଦେଖିଲେ ଖୁସି ଲାଗୁଛି। ଆଜି ଏଠିକି ନବନିର୍ବାଚିତ ସାଂସଦ ଏବଂ ବିଧାୟକ ବି ଆସିଥିଲେ ଏବଂ ଏ ଜାଗାର ତ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ରହିଛି ଏବଂ ଆଜି ଏଠି ଏତେ ଲୋକ ଆସିକିରି ରଜ ପର୍ବ ପାଳୁଛନ୍ତି, ଏଇଟା ପ୍ରମାଣ କରୁଛୁ ଯେ ଆମର ପରମ୍ପରା ଆମ ସହିତ ଅଛି। ଆମେ ଖାଲି ତାକୁ ଟିକେ ଦୃଷ୍ଟି ଦେବାର ଅଛି, ପ୍ରୋତ୍ସାହନ ଦେବାର ଅଛି ଏବଂ ଯେମିତି ସେଇଟା ଆଗକୁ ବଢ଼ିପାରିବ ଏବଂ ଏଇଟା ବିଶ୍ୱସ୍ତରୀୟ ଆଦୃତି ଲାଭ କରିପାରିବ। ଆମର ଏ ରଜ ପର୍ବ କ'ଣ, କାହିଁକି ହୁଏ, 3 ଦିନ ଧରି କାହିଁକି ପାଳନ ହୁଏ, ତା ସହିତ ଆମର ସଂସ୍କୃତି କେମିତି ଭାବେ ଜଡ଼ିତ, ବହୁତ ଲୋକ ବି ଆହୁରି ଆଗକୁ ଜାଣିପାରିବେ। ଅଲରେଡ଼ି ଏଇଟା ତ ଗୋଟେ ପ୍ରସିଦ୍ଧ ପର୍ବ, ତଥାପି ଆହୁରି ବହୁତ ଲୋକ ତାକୁ ଜାଣିପାରିବେ ଏଇଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା।
ନାଇଁ, ଇଏ ତ ଆମର ନିଜର ଅନୁଷ୍ଠାନ। ଏମ୍ଏଲ୍ଏ ହେବା ପରେ ପ୍ରଥମ ଥର ପାଇଁ ଆସିଛି। ଏମ୍ଏଲ୍ଏ ହେବା ପୂର୍ବରୁ ମଧ୍ୟ 2 ବର୍ଷ ହେଲାଣି ଆସୁଛି। ଯେହେତୁ ଏଇଟା ଆମର ନିଜର ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ମୋର ଭାଇ ଭଳିଆ, ତେଣୁ ଏଠି ମୋତେ ନିଜର ନିଜର ଲାଗେ। ବିଶେଷ ଭାବରେ ରଜର, ଓଡ଼ିଶାର ଗଣପର୍ବ ରଜରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ବିଶେଷ ଭାବରେ ମାଆମାନେ, ଯେଉଁମାନଙ୍କର ଏ ପର୍ବ ଝିଅମାନଙ୍କର ପର୍ବ, ସେମାନେ ଅତି ଆନନ୍ଦରେ ୟାକୁ ପାଳନ କରନ୍ତୁ ଏବଂ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ଏ ରଜ ପର୍ବକୁ ମହା ଆଡ଼ମ୍ବରେ ପାଳନ କରନ୍ତୁ।
ଏଇଟା ଆମର ପ୍ରଚେଷ୍ଟା ରହିଲା କି ଯେତେବେଳେ ଗାଁରୁ ସମସ୍ତେ ଆସିକି ସହରରେ ରହିଲେ, ଆମେ ମଧ୍ୟ ଗାଁରୁ ଆସି ଏଠି ଯେତେବେଳେ ସହରରେ ରହିଲୁ, କିଛି ଦିନ ପରେ ଆମେ ରଜର କଥା ଆମେ ଭୁଲିଗଲୁ। ମାନେ ଏଠି ନା ଦୋଳି ଖେଳ ରହିଲା, ନା ପିଠା ଖାଇବା ରହିଲା, ନା କିଛି ରହିଲା। ଆମେ ତାକୁ ମୁଁ ନିଜେ ଗୋଟେ ଚେଷ୍ଟା କଲି ଆମ ଜୟଦୁର୍ଗା କ୍ଲବର ସମସ୍ତ ଭାଇମାନଙ୍କୁ ନେଇକରି। ଯେବେ ମୁଁ କର୍ପୋରେଟର ହେଲୁ, ମୋ ମିସେସ୍ ହେଲେ, ତାପରେ ମୁଁ ଚିନ୍ତା କଲି ଆମ ଅଞ୍ଚଳରେ ଗୋଟେ ଏଇ ରଜକୁ ଗୋଟେ ଆମେ ସମସ୍ତଙ୍କ ଭିତରେ ଗୋଟେ ପାଳିବାର ଗୋଟେ ସୁଯୋଗ ତିଆରି କରିବୁ। ତେଣୁ କରିକି ସେଇ ପ୍ରଚେଷ୍ଟାରେ ଆମେ କରିଛୁ। ଯାହା ହଉ, ଆଜି ବି ମୋତେ ଖୁସି ଲାଗୁଛି, ବହୁ ସଂଖ୍ୟାରେ ଆପଣମାନେ ବି ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକମାନେ ଏଠି ସାମିଲ ହେଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଉଛନ୍ତି, ପିଠାପଣା ମଧ୍ୟ ଏଠି ହେଇଛି, ପିଠାପଣା ମଧ୍ୟ ଖାଉଛନ୍ତି, ଦୋଳି ଖେଳୁଛନ୍ତି ସମସ୍ତେ। ଯାହା ହଉ, ବହୁତ ଖୁସି ଆନନ୍ଦରେ ଅଞ୍ଚଳବାସୀ ରଜର ଖୁସିଟାକୁ ମନାଉଛନ୍ତି, ସେଥିପାଇଁ ମୋତେ ବହୁତ ବି ଆନନ୍ଦ ଲାଗୁଛି।
ତେବେ ରଜ ପାଇଁ ବିଭିନ୍ନ ଜାଗାରେ ବାଉଁଶ ଦୋଳି ଲାଗିଥିବା ବେଳେ ଏଠାରେ ଦେଖିବାକୁ ମିଳିଥିଲା ଇଲେକ୍ଟ୍ରିକ୍ ଦୋଳି। ପୋଡ଼ ପିଠା ଠାରୁ ଚଟପଟା ଖାଦ୍ୟର ମଜା ଉଠାଉଥିଲେ ଲୋକେ। ସେହିପରି କୁନି ପିଲାଙ୍କ ଖେଳକୁଦ ପାଇଁ ମୀନା ବଜାର ବି ପଡ଼ିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।